ନୂଆପଡ଼ା ହଳଦୀ ଗାଁ ପରେ ମୁସରଙ୍ଗୀ ଜଙ୍ଗଲରେ ବାଘ ଆତଙ୍କ। ଦୁଇଟି କଲରାପତରିଆ ବାଘର ଫଟୋ ମୋବାଇଲରେ କଏଦ କରିଛନ୍ତି ଗାଁ ଲୋକ। ବାଘ ଦେଖିବା ପରେ ଲୋକଙ୍କ ଭିତରେ ପୁଣି ଥରେ ଆତଙ୍କ ସୃଷ୍ଟି ହୋଇଛି। ବାଘ ଥିବା ଜଣାପଡ଼ିବା ପରେ ନୂଆପଡ଼ା ବନ ବିଭାଗ ମୁସରଙ୍ଗୀ ଜଙ୍ଗଲର ଚାରିପଟେ ନଜର ରଖିଛି। ଗାଁ ଲୋକଙ୍କୁ ସନ୍ଧ୍ୟାରେ ଘରୁ ନ ବାହାରିବା ପାଇଁ ସଚେତନ କରାଯାଇଛି। ମୁସରଙ୍ଗୀ ଜଙ୍ଗଲରେ ଥିବା ଏକ ପଥର ଉପରେ ଦୁଇଟି କଲରାପତରିଆ ବାଘକୁ ଗାଁ ଲୋକ ଗତକାଲି ସନ୍ଧ୍ୟାବେଳେ ଦେଖିବାକୁ ପାଇଥିଲେ। ଏହାପରେ ମୋବାଇଲ ମାଧ୍ୟମରେ ଫଟୋ ଉଠାଇ ବନ ବିଭାଗକୁ ଖବର ଦେଇଥିଲେ। 2017ରେ ହଳଦୀ ଗାଁରେ କଲରାପତରିଆ ବାଘ ଜଣେ ଶିଶୁକୁ ଝାମ୍ପି ନେଇଥିଲା। ଏହାପରେ ବନ ବିଭାଗ ଦୁଇଟି ବାଘକୁ ଧରି ନନ୍ଦନକାନନକୁ ପଠାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ନୂଆପଡ଼ାର ସମ୍ବାଦ ପ୍ରତିନିଧି ଅଶ୍ୱିନୀ ପାଣିଗ୍ରାହୀ ଆମ ସହିତ ଯୋଡ଼ି ହୋଇଛନ୍ତି। ଅଶ୍ୱିନୀ ବାବୁ, ସ୍ୱାଗତ କନକ ନ୍ୟୁଜ୍କୁ। କ'ଣ କହୁଛନ୍ତି ଗାଁ ଲୋକେ, କେଉଁ ପରିସ୍ଥିତିରେ ସେମାନେ ବାଘ ଦେଖିଛନ୍ତି ଏବଂ ବାଘ ଦୁଇଟିର ଉପସ୍ଥିତି ଜାଣିବା ପରେ କେତେ ଆତଙ୍କିତ ବର୍ତ୍ତମାନ ସମୟରେ ଗ୍ରାମବାସୀ? କାରଣ ଏଠି ବିଟର ଏକ୍ସପିରିଏନ୍ସ ଅଛି ଲୋକଙ୍କର ଅଭାବନୀୟ ପରିସ୍ଥିତି, କାରଣ ମା କୋଳରୁ ଛୁଆକୁ ମଧ୍ୟ ବିଗତ ଦିନରେ ବାଘ ଝାମ୍ପି ନେଇଛି।
ହଁ ସାର୍, ଦେଖନ୍ତୁ, 2 ବର୍ଷ ତଳେ 2017 ମଇ 26 ତାରିଖ ଦିନ ହଳଦୀ ଗାଁର ତମ ହୀରାଲାଲ ପାଣ୍ଡେର 4 ବର୍ଷ ପୁଅ ଛଗନକୁ ବାଘ ଝାମ୍ପୁଡ଼ି ନେଇଥିଲା। ସେ ସମୟରେ ବର୍ତ୍ତମାନ ଗାଁରେ ଭୟର ବାତାବରଣ ସୃଷ୍ଟି ଦେଖାଦେଇଥିଲା। ପୁଣି ଥରେ ଆଜି ନୂଆପଡ଼ା ଜିଲ୍ଲା ମୁସୁରୁଙ୍ଗି ଜଙ୍ଗଲରେ ଦୁଇଟି କଲରିଆ ପଥରିଆ ବାଘର ଆତଙ୍କ ଦେଖା ଦେଇଛି।
ତ କେତେବେଳେ ଲୋକ ଦେଖିଥିଲେ ବାଘଙ୍କୁ, କେଉଁ ପରିସ୍ଥିତିରେ ମୋବାଇଲରେ ଫଟୋ ଉଠାଇଥିଲେ ଏବଂ ଯେଉଁମାନେ ଫଟୋ ଉଠାଇଛନ୍ତି ସେମାନେ କିଛି ପ୍ରତିକ୍ରିୟା ରଖିଛନ୍ତି କି?
ଗତକାଲି ସନ୍ଧ୍ୟା 6ଟାରେ ମୁସୁରୀ ଜଙ୍ଗଲ ଏକ ଚଟାଣରେ ଦୁଇଟି ବାଘ ଦେଖିଲୁ। କିଛି ଗ୍ରାମବାସୀ ମୋବାଇଲରେ ଫଟୋ ନେଇଥିଲେ। ପରେ ଫଟୋଟା ଭାଇରାଲ ହେବା ପରେ ବନ ବିଭାଗ ପାଖକୁ ଖବର ଆସିବା ପରେ ଘଟଣାସ୍ଥଳକୁ ବନ ବିଭାଗ ଯାଇ ଜଙ୍ଗଲ ଚାରିପଟେ ବୁଲି ଅନୁଧ୍ୟାନ କରିଥିଲେ। ଆଉ ଗ୍ରାମବାସୀଙ୍କୁ ବନ ବିଭାଗ କହିଛନ୍ତି ଯେ ବାଘକୁ ଦେଖି କୌଣସି ଭୟଭୀତ ହୁଅନ୍ତି ନାହିଁ।
ଓକେ, ଧନ୍ୟବାଦ ଅଶ୍ୱିନୀ ବାବୁ, ବହୁତ ବହୁତ ଧନ୍ୟବାଦ। ଅଶ୍ୱିନ ପାଣିଗ୍ରାହୀ ସମ୍ବାଦ ପ୍ରତିନିଧି ଯାହା ସୂଚନା ଦେଉଥିଲେ, ଗତକାଲି ସନ୍ଧ୍ୟା 6ଟାରେ ଦୁଇଟି ବାଘ ପାହାଡ଼ ଉପରେ ଥିବା ଗାଁ ଲୋକେ ଦେଖିବା ପାଇଁ ପାଇଥିଲେ ଏବଂ ସେମାନେ ତାର ଫଟୋ ଚିତ୍ର ମଧ୍ୟ ଉତ୍ତୋଳନ କରିଛନ୍ତି। ଏ ସମ୍ପର୍କରେ ବନ ବିଭାଗକୁ ଖବର ଦିଆଗଲା ପରେ ବନ ବିଭାଗ ଆସି ତଦନ୍ତ କରୁଛି ଏବଂ ଜଙ୍ଗଲ ଚାରିପଟେ ବନ ବିଭାଗର କିଛି କର୍ମଚାରୀ ମୁତୟନ ହୋଇଛନ୍ତି ଏବଂ ତା ସହିତ ସନ୍ଧ୍ୟା ହେଲା ପରେ ଲୋକମାନେ ଘରୁ ବାହାରିବା ପାଇଁ ବାରଣ କରାଯାଇଛି, କାରଣ 2017ରେ ଏ ଅଞ୍ଚଳରେ ମଧ୍ୟ ବାଘ ଆତଙ୍କ ସୃଷ୍ଟି ହୋଇଥିଲା। ମା କୋଳରୁ 4 ବର୍ଷର ଛୁଆକୁ ଝାମ୍ପି ନେଇଥିଲା ବାଘ ଏବଂ ପୁଣି ଥରେ ଦୁଇଟି ବାଘର ଉପସ୍ଥିତି ଲୋକଙ୍କୁ ଅଧିକ ଆତଙ୍କିତ ଅବସ୍ଥାରେ ରଖୁଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ପୂର୍ବତନ ପ୍ରଧାନ ମୁଖ୍ୟ ବନ୍ୟପ୍ରାଣୀ ସଂରକ୍ଷକ ଶ୍ରୀଯୁକ୍ତ ବିଜୟ କେତନ ପଟ୍ଟନାୟକ ଆମ ସହିତ ଯୋଡ଼ି ହୋଇଛନ୍ତି। ଶ୍ରୀଯୁକ୍ତ ପଟ୍ଟନାୟକ, ସ୍ୱାଗତ ଆପଣଙ୍କୁ। ନୂଆପଡ଼ାରେ ପୁଣି ଥରେ ବାଘ ଆତଙ୍କ ଦେଖାଦେଇଛି। ହଳଦୀ ଗାଁରେ 2017ରେ ମା କୋଳରୁ 4 ବର୍ଷର ଛୁଆକୁ ଟାଣି ନେଇଥିଲା କଲରାପତରିଆ ବାଘ ଏବଂ ସମାନ ଅଞ୍ଚଳରେ, ଯଦିଓ ଗାଁ ଭିନ୍ନ, ସେତେବେଳେ ହଳଦୀ ଗାଁ ଥିଲା, ଏବେ ମୁସରଙ୍ଗୀ ଗାଁ ବା ଜଙ୍ଗଲ, କିନ୍ତୁ ଦୁଇଟି କଲରାପତରିଆ ବାଘର ଉପସ୍ଥିତି ଠାବ କରାଯାଇଛି। ତ କେମିତି ଦେଖୁଛନ୍ତି ଆପଣ, ଯେତେବେଳେ ଲୋକମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି, କ'ଣ ଆଡଭାଇସ୍ ରହିବ?
ଦେଖନ୍ତୁ, ଆମର ଯେମିତି ବାଘ ସଂଖ୍ୟା ବି କମି ଆସୁଛି, କଲରା ପତ୍ରିଆ ବାଘ ବି ବହୁତ କମି ଆସିଲେଣି। ପାଖାପାଖି 300-400 ଓଡ଼ିଶାରେ ମୋଟେ ଥିବେ। କିନ୍ତୁ ଯାହା ହଉ, ଦେଖିବ, ଏଇଟା ଗୋଟେ ସେମାନଙ୍କର ଦେଖା ମିଳିବା ଗୋଟେ ଶୁଭ ଲକ୍ଷଣ। କିନ୍ତୁ ଲୋକମାନେ ଯଦି ଆତଙ୍କିତ ହଉଛନ୍ତି, ଆମର ଏଇ ଯୋଉ ରହିଲା ବନ ବିଭାଗ ରହିଲା, ତାଙ୍କୁ ଯଦି ଖବର ଦେଲେ ସେମାନେ ଆସିକି ତାଙ୍କୁ ଜଙ୍ଗଲ ଭିତରୁ ଘଉଡେଇ ନେବେ କିମ୍ବା ତାଙ୍କୁ କାବୁ କରିକି ନେଇକିରି କେଜରେ ବା ନେଟରେ ଗୋଟେ ଜାଲରେ ନେଇକିରି ଜଙ୍ଗଲରେ ଛାଡ଼ିଦେଲେ ବେଟର ହୁଅନ୍ତା, ଭଲ ହୁଅନ୍ତା ବୋଲି ମୋର ଆଶା। କାରଣ ଲୋକମାନେ ଆତଙ୍କିତ ହେଲେ ତ ପିଟିକି ମାରିଦେବେ କେତେବେଳେ।
ଆଜ୍ଞା, ଏବଂ ପାହାଡ଼ ଉପରେ ଦେଖାଯାଉଛି ଗୋଟେ ଉଚ୍ଚା ପାହାଡ଼ ଉପରେ ଦୁଇଟି ବାଘ ବିଶ୍ରାମ ନେଉଛନ୍ତି। ତେଣୁ ଦୁଇଟି ବାଘର ଉପସ୍ଥିତି ଯଦିଓ କ୍ୟାମେରାରେ କଏଦ ହୋଇଛି, ଅଧିକାଂଶ ମାନେ ଏ ଜଙ୍ଗଲରେ ଅଧିକ ବାଘ ମଧ୍ୟ ଥାଇପାରନ୍ତି, ଏ ଆଶା ବଳବତ୍ତର ରହିବ କି?
ନାଇଁ, ବାଘ ନା କଲରା ପତ୍ରିଆ ବାଘ?
ନାଇଁ, କଲରା ପତ୍ରିଆ ବାଘ, କଲରା ପତ୍ରିଆ।
ହଁ, ନିଶ୍ଚୟ ଥିବେ, କାରଣ ସୁନାବେଳା ପାଖାପାଖି ନୂଆପଡା ଜିଲ୍ଲା ମାନେ ଯଦି ଆପଣ କହୁଥିବେ।
ଏଇଟା ସୁନାବେଡ଼ା ଅଭୟାରଣ୍ୟ ପାଖାପାଖି। ନୂଆପଡ଼ା ତ ଆଉ କୋଉଠି ମୁଁ ଭାବୁନି, ସେ ନୂଆପଡ଼ା ଜିଲ୍ଲା କଥା ନିଶ୍ଚୟ କହୁଥିବେ।
ଆଜ୍ଞା।
ସେଠି ବାଘ ବି ଅଛନ୍ତି, କାରଣ ସୁନାବେଡ଼ା ଅଭୟାରଣ୍ୟ ଆଉ କଲରାପତରିଆ ତ ନିଶ୍ଚୟ ବହୁତ ଅଛନ୍ତି, କାରଣ ଜଙ୍ଗଲ ଅଛି।
2017ରେ ସେ ଯୋଉ ମୁଁ କହୁଛି ଯୋଉ ଘଟଣା ଆପଣଙ୍କୁ ଯେ ହଳଦୀ ଗାଁରେ ଯୋଉ ପିଣ୍ଡାରେ ଶୋଇଥିବା ଅବସ୍ଥାରେ ନେଇଯାଇଥିଲା ଛୁଆକୁ ହଁ, ତ ସେ ସମୟରେ ଦୁଇଟି ବାଘକୁ ଧରାଯାଇ ନନ୍ଦନକାନନକୁ ମଧ୍ୟ ଅଣାଯାଇଥିଲା।
ବା ଆଈ କୋଳରୁ।
ତେଣୁ ଏଇ ଜଙ୍ଗଲରେ ନିହାତି ଭାବରେ ବାଘର ଅବସ୍ଥିତି ଅଛି, ଏକଥା ପୂର୍ବରୁ ମଧ୍ୟ ପ୍ରମାଣ ମିଳିଛି। ଆଉ ଦୁଇଟି ବାଘ ସିଧାସଳଖ କ୍ୟାମେରାରେ କଏଦ ହେଇସାରିଲା ପରେ ଏ ଜଙ୍ଗଲରେ ବାଘଙ୍କ ସଂରକ୍ଷଣ ପାଇଁ ଗୋଟେ ସ୍ୱତନ୍ତ୍ର ବ୍ୟବସ୍ଥା କରାଯିବାର ବି ଆବଶ୍ୟକତା ଅଛି କି?
ଆଜ୍ଞା, ନାଇଁ, ସେଇଟା ତ ଆମର ଗୋଟେ ଦେଖନ୍ତୁ, ସୁନାବେଡ଼ାରେ ବାଘ ଅଭୟାରଣ୍ୟ ହବ ବୋଲି ବହୁତ ଦିନ ମୁଁ ଥିଲାବେଳୁ 2008ରୁ ପ୍ରସ୍ତାବ ସେମାନେ ରାଜି ହେଇଛନ୍ତି। ପ୍ରିନ୍ସିପାଲ ରାଜି, ଇନ୍ ପ୍ରିନ୍ସିପାଲ ରାଜି ହେଇଛନ୍ତି। କିନ୍ତୁ ଆମର ସେଠି ଗୁଡେ ଗାଁ ତାର କୋର ଏରିଆରେ ଥିବାରୁ ସେଟାକୁ ଡିକ୍ଲେୟାର କରାହେଇନଥିଲା। ଏବେ ଶୁଣା ହଉଛି ସେ ଗାଁକୁ ସେମାନେ ଏକ୍ସକ୍ଲୁଡ କରିଦେଇଛନ୍ତି, ତେଣୁ ସେଟା ଡିକ୍ଲେୟାର ହବ। ଡିକ୍ଲେୟାର ହେଲା ଫଳରେ ସେଇ ଜାଗାରେ ବାଘ, ଚିତାବାଘ ସବୁ ଭଲ ଭାବରେ ତାଙ୍କର ସଂରକ୍ଷଣ କରାଯାଇ ପାରିବ।
ତ ଦେଖନ୍ତୁ, ବାଘ ସଂଖ୍ୟା ହ୍ରାସ ପାଇଛି, ନିକଟରେ ବାଘ ଗଣନା କରାଯାଇଛି। ଯଦିଓ କଲରାପତରିଆ ବାଘର କଥା ଆମେ କହୁଛୁ, ତଥାପି ଦୁଇଟି କଲରାପତରିଆ ବାଘର ଉପସ୍ଥିତି ନିଶ୍ଚିତ ଭାବରେ ବନ୍ୟପ୍ରାଣୀ ବିଶେଷଜ୍ଞ ଏବଂ ବନ୍ୟପ୍ରାଣୀ ପ୍ରେମୀଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର ବୋଲି କୁହାଯିବ।
ନିଶ୍ଚୟ, ଏଇଟା ଗୋଟେ ଖୁସି ଖବର, କିନ୍ତୁ ଆମେ ଲୋକଙ୍କୁ ତ ଆତଙ୍କିତ କରିକିରି ଖୁସି ହେଇପାରିବା ନାହିଁ। ତେଣୁ ଆମେ ନିଶ୍ଚିତ ଭାବରେ ସାଙ୍ଗେ ସାଙ୍ଗେ ଷ୍ଟେପ୍ସ ନେବା। ଆଉ ନନ୍ଦନକାନନକୁ ନେଇ ଆସିବା ଗୋଟେ ତାର ସଲ୍ୟୁସନ ନୁହେଁ। ତାଙ୍କୁ ନେଇକିରି ଆଉ କୋଉଠି ଡିପ୍ ଜଙ୍ଗଲରେ ଛାଡ଼ିଦେବେ, ମାନେ ଘଞ୍ଚ ଜଙ୍ଗଲରେ ଦୂରରେ। ନନ୍ଦନକାନନ ନେଇ ଆସିଲା ମାନେ ତ ତାର କିଛି କୌଣସି ନିୟମ ଅନୁସାରେ ବି ବନ୍ୟପ୍ରାଣୀ କି ସେମାନେ ନନ୍ଦନକାନନ ଆଣିକି ରଖିପାରିବେନି। ତାଙ୍କର ଯାହା ନିୟମ ଅଛି, ଯଦି ବନ୍ୟପ୍ରାଣୀ ଗୋଟେ ଆହତ ହେଲା, ତାକୁ ଆଣିକିରି କେବଳ ଚିକିତ୍ସା କରି ପୁଣି ଛାଡ଼ି ଦେଇପାରିବେ।
ଓକେ, ଶ୍ରୀଯୁକ୍ତ ପଟ୍ଟନାୟକ, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ସମସ୍ତ ମତାମତ ପାଇଁ।